ପାଠ୍ୟପୁସ୍ତକରେ ତ୍ରୁଟି ବିବାଦ ଥମିବାର ନାଁ ନେଉନାହିଁ। ମୁଖ୍ୟମନ୍ତ୍ରୀଙ୍କ ଦ୍ବାରା ଗଠିତ ପାଠ୍ୟପୁସ୍ତକ ତଦନ୍ତକାରି କମିଟି ଏହାର ତଦନ୍ତ କରିଥିବା ବେଳେ ଏସସିଇଆରଟି ଅଫିସରେ ଦେଢ ଘଣ୍ଟାର ଖୋଳତାଡ ଏବଂ ତନଘନା କରିଛି। ଏଥିସହିତ ଆଜି ଏହି କମିଟି ତାର ରିପୋର୍ଟ ବି ପ୍ରଦାନ କରିଛି।
ପାଠ୍ୟପୁସ୍ତକ ତ୍ରୁଟି ତଦନ୍ତକାରି କମିଟିର ରିପୋର୍ଟ ପ୍ରଦାନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଗଠିତ ତିନିଜଣିଆ ଉଚ୍ଚସ୍ତରୀୟ ତଦନ୍ତ କମିଟି ତାର ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କରିଛି। ଏହା ପୂର୍ବରୁ ଆଜି ତଦନ୍ତକାରୀ କମିଟି ଏସସିଇଆରଟି କାର୍ଯ୍ୟାଳୟରେ ପହଞ୍ଚି ତନାଘନା କରିଛି। ଗଣଶିକ୍ଷା ସଚିବ ଏନ୍ ତିରୁମାଲା ନାୟକ, କମିଟି ସଦସ୍ୟ ତଥା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସଚିବ ବିଜୟ କେତନ ଉପାଧ୍ୟାୟ ଏବଂ କମିଟି ସଦସ୍ୟା ସ୍ମିତା ପାଣି ପ୍ରାୟ ଦେଢ଼ ଘଣ୍ଟା କାଳ ଛାନଭିନ୍ କରିଥିଲେ। ପରେ ପରେ ଲୋକସେବା ଭବନରେ ଉନ୍ନୟନ କମିଶନର ଡି.କେ. ସିଂ ଗଣଶିକ୍ଷା ବିଭାଗର ସଚିବ, ଓସେପା ନିର୍ଦ୍ଦେଶିକା ସହ ଏସସିଇଆରଟିର ନିର୍ଦ୍ଦେଶିକାଙ୍କଠାରୁ ତଥ୍ୟ ସଂଗ୍ରହ କରିଥିଲେ। ଏସସିଇଆରଟି କାର୍ଯ୍ୟାଳୟରୁ ବାହାରିବା ସମୟରେ ତଦନ୍ତ କମିଟି ପୁସ୍ତକ ପ୍ରକାଶନ ସମ୍ବନ୍ଧୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଓ ଫାଇଲ୍ ନିଜ ସାଙ୍ଗରେ ଧରି ଯାଇଛନ୍ତି। ଡିଟିପି, ପେଜ୍ ଲେଆଉଟ୍, ଡିଜାଇନ୍ ଏସବୁ କେଉଁଠି ହୋଇଥିଲା? Syllabus committee, core area group committee, ସମୀକ୍ଷକ, ବିଶେଷଜ୍ଞ ଚୟନ ସହ ଅର୍ଥ ବ୍ୟବସ୍ଥାର ଖୋଳତାଡ଼ କରାଯାଇଛି। ବହି ଛାପାରେ ଦୁର୍ନୀତିର ଗନ୍ଧ ବାରିଛି ତଦନ୍ତ କମିଟି। ଏହାସହ ଚୂଡ଼ାନ୍ତ କୋର୍ କମିଟି କାହିଁକି ବହିଗୁଡ଼ିକର ତଦାରଖ କଲାନି, ସେ ନେଇ ମଧ୍ୟ ପଚରା ଉଚରା କରାଯାଇଛି। ପାଠ୍ୟପୁସ୍ତକରେ ହୋଇଥିବା ବେପରୁଆ ତ୍ରୁଟି ପାଇଁ ପ୍ରକୃତରେ କିଏ ଦାୟୀ ତାହା ସ୍ପଷ୍ଟ ହେବ ଏବଂ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିବ ବୋଲି କହିଛନ୍ତି ତଦନ୍ତ କମିଟି ସଦସ୍ୟ ତଥା ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସଚିବ ବିଜୟ କେତନ ଉପାଧ୍ୟାୟ।
ଏ ବହିରେ ଯେଉଁ ତ୍ରୁଟି ରହିଲା, ଏ ତ୍ରୁଟି କାହା ପାଇଁ ହେଲା, ତ୍ରୁଟିର କାହା ପାଇଁ କାରଣ? ଏତେ ଲକ୍ଷ ଲକ୍ଷ ବହି ଏବେ ଭୁଲ ବହି ମାର୍କେଟକୁ ଯିବା, ତାହେଲେ ସ୍କୁଲ ପିଲାଙ୍କ ପାଖକୁ ପହଞ୍ଚିଲା। ଯଦିଓ ବି ତାହାକୁ ତ୍ରୁଟି ସଂଶୋଧନ ପାଇଁ ସରକାର ବ୍ୟବସ୍ଥା କରିଥିଲେ ପରବର୍ତ୍ତୀ ସମୟରେ ଓସେପା ତରଫରୁ, କିନ୍ତୁ ସେଥିରେ ମାଳ ମାଳ ଭୁଲ। ଏଇ ଭୁଲ କାହିଁକି?
ସଂଶୋଧିତ ତାଲିକାରେ ମଧ୍ୟ ଅନେକ ଭୁଲ। ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକକୁ ସମ୍ପୂର୍ଣ୍ଣ ବର୍ଜନ କରିବାକୁ ଦାବି ଜୋର ଧରିଲାଣି। ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରି ବିଜ୍ଞାନ ସମ୍ମତ ପାଠ୍ୟକ୍ରମ ଭିତ୍ତିକ ନିର୍ଭୁଲ ପାଠ୍ୟପୁସ୍ତକ ପ୍ରସ୍ତୁତ ନ ହେବା ଯାଏଁ ଗତ ବର୍ଷର ବହିରେ ଶିକ୍ଷାଦାନ କରିବାକୁ ଦାବି ହୋଇଛି। ଅନ୍ୟ ଦିଗରେ ସରକାରୀ ପାଠ୍ୟପୁସ୍ତକ ମୁଦ୍ରଣ ସଂସ୍ଥା ଓ ସରକାରୀ ମୁଦ୍ରଣ ସଂସ୍ଥା ଥିବା ସତ୍ତ୍ୱେ ଘରୋଇ ସଂସ୍ଥାକୁ ପାଠ୍ୟପୁସ୍ତକ ମୁଦ୍ରଣ ପାଇଁ ଦିଆଯାଇଥିବା ନେଇ ଅଭିଯୋଗ ହୋଇଛି।
ତେଣୁ ଆମେ ଦାବି କରୁଛୁ ଯେ ଏହି ନୂତନ ବହିକୁ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରାଯାଉ ଏବଂ ପୁନଶ୍ଚ ଆଉ ବୈଜ୍ଞାନିକ ସମ୍ପନ୍ନ ବହି, ତ୍ରୁଟିମୁକ୍ତ ବହି ଯେପର୍ଯ୍ୟନ୍ତ ନ ଆସିଛି, ପୁରାତନ ବହିରେ ପାଠପଢ଼ା କରାଯାଉ। ଏହି ବ୍ୟବସ୍ଥା ଯେଉଁ ଭୁଲ ବ୍ୟବସ୍ଥା ହେଲା, ସମ୍ପୃକ୍ତ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ କଠୋର ଦଣ୍ଡ ବିଧାନ କରାଯାଉ। ସମସ୍ତେ ଗାଁ ଗଣ୍ଡାଠୁ ଆରମ୍ଭ କରି ସମସ୍ତେ ଏହି ବହିକୁ ବର୍ଜନ କରନ୍ତୁ।
ଆମେ ଦାବି କରୁଛୁ, ତୁମେ ତୁରନ୍ତ ନୂତନ ବହି ଛପେଇବାର ପ୍ରକ୍ରିୟା ନିଅ, ବିଜ୍ଞାନ ସମ୍ମତ ପାଠ୍ୟକ୍ରମ ଭିତ୍ତିକ, ଏବଂ ଯେପର୍ଯ୍ୟନ୍ତ ଛପେଇ ପାରିନ ସେ ପର୍ଯ୍ୟନ୍ତ ପୁରୁଣା ବହିରେ ପାଠ ପଢ଼ାଅ। ଅନ୍ୟଥା ଓଡ଼ିଶାରେ ଦୁର୍ବାର ଛାତ୍ର ଆନ୍ଦୋଳନ ହେବ, ବ୍ଲକ ଲେବୁଲରେ ଆନ୍ଦୋଳନ ହେବ। ଆଜି ଆମେ ଏଇ ପ୍ରେସ୍ କନଫରେନ୍ସ ଜରିଆରେ ଏହି ଘୋଷଣା କରୁଛୁ।
କିଛି ବରିଷ୍ଠ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ସୂଚନା ମିଳିଛି। ତେବେ କେମିତି ଏବର୍ଷ ପାଠପଢ଼ା ଶୃଙ୍ଖଳିତ ହେବ, ତାହା ହିଁ ବଡ଼ ପ୍ରଶ୍ନ ହେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।